ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏବଂ ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ। ଓଡ଼ିଆମାନେ ଆଜିର ଦିନକୁ ନୂଆବର୍ଷ ଭାବେ ପାଳନ ମଧ୍ୟ କରନ୍ତି। ତା ବାଦ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଆଜିଠୁ ଶୁଭାରମ୍ଭ ହୋଇଛି ଓଡ଼ିଆ ନବବର୍ଷ। ପ୍ରତିବର୍ଷ ଅପ୍ରେଲ 14 ତାରିଖରେ ଏହି ଦିନ ପଡ଼ିଥାଏ। ନୂଆବର୍ଷ ଉପଲକ୍ଷେ ରାଜ୍ୟରେ ପ୍ରଚଳନ ହେବ ନୂଆ ପଞ୍ଜିକା। ବୀର ବଜରଙ୍ଗବାଲିଙ୍କ ଜନ୍ମୋତ୍ସବ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସେହିଭଳି ପ୍ରଭୁ ହନୁମାନଙ୍କ ଦର୍ଶନ ପାଇଁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି କେସିଙ୍ଗା ବ୍ଲକ କାଣ୍ଡେଲଠାରେ ଥିବା ବିଶାଳକାୟ ହନୁମାନଙ୍କ ପ୍ରତିମୂର୍ତ୍ତିଠାରେ ମହାବୀରଙ୍କ ଜନ୍ମ ଜୟନ୍ତୀ ମହୋତ୍ସବ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଅବସରପ୍ରାପ୍ତ ଯବାନ ଘାସିରାମ ପଟେଲ ଓରଫ ଡିଙ୍ଗର ପଟେଲ ଏବଂ ଧର୍ମପତ୍ନୀ ଅଞ୍ଜୁ ପଟେଲ ଦେଶ ମାତୃକାର ସେବା କରି ଅବସର ପରେ ନିଜ ଜନ୍ମମାଟିରେ ଏହି ବିଶାଳକାୟ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହନୁମାନଙ୍କ ଜନ୍ମ ଜୟନ୍ତୀକୁ ମହା ଆଡମ୍ବର ସହକାରେ ପାଳନ କରିଛନ୍ତି। ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରି ଏହି ପର୍ବକୁ ଅତି ଧୁମଧାମ ସହକାରେ ପାଳନ କରିଥାନ୍ତି। ଏନେଇ ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ପାଖାପାଖି ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଥିଲା। ପୂଜା କାର୍ଯ୍ୟ ଶେଷ ହେବା ପରେ ପରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଅବସରପ୍ରାପ୍ତ ଯବାନ ଡିଙ୍ଗର ପଟେଲ ଏବଂ ଧର୍ମପତ୍ନୀ ଅଞ୍ଜୁ ପଟେଲ ଅଞ୍ଚଳର କିଛି ଅସହାୟ ବିଧବା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ଗାମୁଛା ଏବଂ ଛତା ଆଦି ବାଣ୍ଟିବା ସହିତ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ। ପାଖାପାଖି ଅଞ୍ଚଳରେ ଏଭଳି ହନୁମାନଙ୍କ ବିଶାଳକ ପ୍ରତିମୂର୍ତ୍ତି ନଥିବାରୁ ଏହି ଦିନ ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଏଭଳି ସମୟରେ ପତିପତ୍ନୀଙ୍କ ମନରେ ଗର୍ବ କି ଅହଙ୍କାର ନ ରଖି ସମଗ୍ର ଗ୍ରାମବାସୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କରି ଏହି ମହାନ କାର୍ଯ୍ୟ କରୁଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ସହିତ ଶୁଭାଶୀର୍ବାଦ ପ୍ରଦାନ କରିଛନ୍ତି। ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ପାଖାପାଖି ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଥିଲା। ପୂଜା କାର୍ଯ୍ୟ ଶେଷ ହେବା ପରେ ପରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଅବସରପ୍ରାପ୍ତ ଯବାନ ଡିଙ୍ଗର ପଟେଲ ଏବଂ ଧର୍ମପତ୍ନୀ ଅଞ୍ଜୁ ପଟେଲ ଅଞ୍ଚଳର କିଛି ଅସହାୟ ବିଧବା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ଗାମୁଛା ଏବଂ ଛତା ଆଦି ବାଣ୍ଟିବା ସହିତ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ। ଏଭଳି ସମୟରେ ପତିପତ୍ନୀଙ୍କ ମନରେ ଗର୍ବ କି ଅହଙ୍କାର ନ ରଖି ସମଗ୍ର ଗ୍ରାମବାସୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କରି ଏହି ମହାନ କାର୍ଯ୍ୟ କରୁଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ସହିତ ଶୁଭାଶୀର୍ବାଦ ପ୍ରଦାନ କରିଛନ୍ତି। ଆଜି ଚଳଚଞ୍ଚଳ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ପାଖାପାଖି ହଜାର ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଥିଲା। ପୂଜା କାର୍ଯ୍ୟ ଶେଷ ହେବା ପରେ ପରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।